ରହିଲାନି।
କାହିଁକି?
ନା, ସମସ୍ତେ ରାଣୀଙ୍କର ରୂପ ଦେଖିକିରି ଖୁସି ହେଇଗଲେ।
ଆଚ୍ଛା।
କବିଙ୍କ ମତରେ ଆଜ୍ଞା, ସୁବର୍ଣ୍ଣ ପାରଦ ମିଶିଲେ ଯେହ୍ନେ ଝଳି ଦିଶଇ ହୋ ଯେହ୍ନେ,
ହଁ। ଝଳି ଦିଶଇ,
ଦିନୁ ଦିନୁ ରାଣୀଙ୍କ ଅଙ୍ଗ ଶୋଭା ତେନେ ଦିଶଇ।
ସେନେ ଦିଶଇ ହୋ ତେନେ ଦିଶଇ ସେହି ଦିଶଇ।
ସୁବର୍ଣ୍ଣରେ ପାରଦ ମିଶିଲେ ଜ୍ୟୋତିଟି ଯେଉଁପରି ପରିପ୍ରକାଶ ହୁଏ, ରାଣୀଙ୍କ ଗର୍ଭରେ ସନ୍ତାନ ରହିବାରୁ ଅଙ୍ଗର ଶୋଭାଟି ସେହିପରି ଦୀପ୍ତିମନ୍ତ ହେଲା।
ହଁ। ଆଚ୍ଛା। ହଁ। ହଁ।
ଆଜ୍ଞା, ରାଣୀ ଦିନକୁ ଦିନ ଆଜ୍ଞା ଆନନ୍ଦରେ ବଢୁଛନ୍ତି।
ଆଚ୍ଛା।
ରାଜ ଦରବାରରେ ଆନନ୍ଦର ସୀମା ନାହିଁ।
ଆଚ୍ଛା।
ଶ୍ରାବଣ ମାସ ତଟିନୀ ଧାରା ପରକାରେ
ହେ
ନୀତି ପ୍ରତି ଆନନ୍ଦ ହୁଏ ରାଜଦର।
ବାରେ।
ଶ୍ରାବଣ ମାସରେ ପ୍ରବଳ ବର୍ଷା ହେଇ ନଦୀର ଦୁଇ କୂଳ ଜଳ ଯେପରି ଉଛୁଳିକିରି ଉଠେ, ଅନେକ ଦିନ ପରେ ରାଣୀ ଅନ୍ତଃସତ୍ତ୍ୱା ଗର୍ଭବତୀ ହବାରୁ ସମସ୍ତଙ୍କ ମନର ଆନନ୍ଦରେ ସେହିପରି ଢେଉ ଖେଳୁଛି।
ହଁ। ଆଚ୍ଛା। ହଁ। ଆଚ୍ଛା।
ସମସ୍ତେ ଆନନ୍ଦିତ।
ହଁ।
ହଁ, ଦାସୀ ପରିବାର ସେବା କରୁଛନ୍ତି।
ହଁ।
ଆନନ୍ଦରେ ଦିନ କାଳତିପାତ ହଉଛି।
ଆଚ୍ଛା।
ସମୟ କାହାକୁ ଅପେକ୍ଷା କରୁନି।
ନା।
ଦାସୀ ପରିବାରୀ ମାନେ ଦିନେ ବିଚାର କଲେ, ଦାସୀ, ରାଣୀ ମାକୁ ଆମେ ଯାହା ଖାଇବାକୁ ଦଉଛେ, ଖାଇବା ସାଙ୍ଗେ ସାଙ୍ଗେ ସବୁ ବାନ୍ତି ହେଇଯାଉଛି।
ଆଜ୍ଞା। ହଁ। ବାନ୍ତି ହେଇଯାଉଛି ଆଉ।
ତାଙ୍କ ରୁଚିକର ଖାଦ୍ୟ କଣ ତାଙ୍କୁ ଦବା?
ତାହେଲେ ପଚାରିବା ତାଙ୍କୁ କଣ ଦରକାର।
ପଚାରିବା।
ଠିକ ଅଛି।
ଚାଲୁନୁ।
ରାଣୀମା, ରାଣୀମା।
କିଏ?
ମୁଁ ତମ ଦାସୀ ଡାକୁଛି।
କଣ ହେଲା?
ଏଠି ଓଳିକି ହଉଛି।
ବାଟେ ବାଟେ ସଳିକି ଯା।
ଯିବା ପାଇଁ ଆସିନି।
ଆଉ?
ତମେ ତ ଯାହା ଖାଉଛ ସବୁ ବାନ୍ତି କରିଦଉଛ।
ତମେ ସବୁ ଦୃଷ୍ଟି ପକେଇକି ଦଉଥିବ।
ନାଇଁ, ଏଇ ସମୟରେ ଏମିତି ବାନ୍ତି ହେଲେ ଭଲ ନା ଆଉ। ତମର କିଛି ଖାଇବାକୁ ଇଚ୍ଛା ଅଛି କି?
ହଁ, ବହୁତ କିଛି ଖାଇବାକୁ ଇଚ୍ଛା ଅଛି।
ବହୁତ କିଛି ଇଚ୍ଛା ଅଛି?
ହଁ।
ତାହେଲେ କହୁନ କଣ ଇଚ୍ଛା ଅଛି, ଆମେ ଆଣିକି ଦବୁ।
ଦାସୀ ଜାଣି ମନ ଆଣି ଦିଅ ବହନ ଲୋ, ଦାସୀ ଜାଣି ମନ ଆଣି
ହଁ। ଦିଅ ବହନ
ଲୋ, ଦାସୀ ଜାଣି ମନ ଆଣି, ସ୍ୱାଦୁ ଖାଇବାରେ ମୋର,
ସ୍ୱାଦୁ ଖାଇବାରେ ମୋର
ହେଲାଣି ମନ ଲୋ, ଦାସୀ ଜାଣି ମନ ଆଣି ବହନ ଲୋ, ଦାସୀ ଜାଣି ମନ ଆଣି।
ଦିଅ ହେଲେ ରାଣୀମା, ଆପଣଙ୍କ ମନ ଭିତରେ କଣ ଅଛି ଆମେ କେମିତି ଜାଣିବୁ? ଯାହା କହିବେ ଆମେ ଦବୁ ନା।
ପତଳା ବିରି ଚକୁଳି ନଡ଼ିଆ ଥିବ ଟିପଣି, ପତଳା ବିରି ଚକୁଳି ନଡ଼ିଆ ଥିବ ଟିପଣି, କ୍ଷୀର ସଙ୍ଗେ ଚିନି ଦେଇ,
କ୍ଷୀର ସଙ୍ଗେ ଚିନି ଦେଇ
ଦେବ ବହନ ଲୋ, ଦାସୀ ଜାଣି ମନ ଆଣି, ଦିଅ ବହନ ଲୋ, ଦାସୀ ଜାଣି ମନ ଆଣି।
ଯା, ବୁଝିଲୁ ଲୋ ଦାସୀ, ରାଣୀ ମା ଆମର ଚକୁଳି ଖାଇବେ।
ଆଜ୍ଞା। ହଁ।
ହାଁ,
ପତଳା ବିରି ଚକୁଳି। ହେଲେ ବିରି ଚକୁଳି ଏବେ କିଏ ଦବ?
କେ ମା ମାନେ ଆଜି ପୁରା ମହେଶର ଜନ୍ମଦିନ, ତମେ ତ ସକାଳୁ କ୍ଷୀରି ଚକୁଳି ଘରେ କରିଥିବ ନା? ରାଣୀ ମା ମାଗୁଛନ୍ତି, ତାଙ୍କୁ ଦି ଚାରିଟା ଚକୁଳି ଦେଇଦେ।
ତାଙ୍କ ପିଲାର ମନ ଅଛି ଚକୁଳି ଖାଇବେ,
ଆଉ ତମ ଦୁଆରୁ ରାଣୀ ମା ସେମିତିରେ ଯିବେ କି?
ନଦେଲେ ତମ ଦ୍ୱାରେ ବାନ୍ତି କରିବେ ଆଉ।
ତୁ ଯାଇଥିଲୁ ତାଙ୍କ ଘର ଦେଖିବା ପାଇଁ?
ନାଇଁ, ସତ କଥା, ସବୁ ବଣ୍ଟା ବଣ୍ଟିରେ ସରିଗଲା, ଏତେବେଳୁ କହିଲେ କେମିତି ହବ କହିଲ?
ହେ ରାଣୀ ମା, ଆଉ ଏତେ ଲୋକରେ ମାଗିଲଣି, ଆଉ ଗୋଟେ କଣ ମାଗିଦିଅ, ଚକୁଳି କାଲିକି ତମକୁ ଦେବେ।
କାଲି ସକାଳୁ ଚକୁଳି ଏଥର କଲେ ଖାଇବ।
ହଁ।
ଆଜି କଣ ଖାଇବ କହୁନ?
ପୋଟଳ ଗୋଟା ଭାଜିବ, ପେଟରେ ବେସର ଥିବ,
ପୋଟଳ ଗୋଟା ଭାଜିବ, ପେଟରେ ବେସର ଥିବ,
ଯିବ ସଲ ସଲ ଦେବ,
ଯିବ ସଲ ସଲ ଦେବ।
ଏଣ୍ଡୁଆ ଭଜା ଲୋ।
ଛି,
ହଏ ରାଣୀମା, ତମକୁ ଆଉ କିଛି ମିଳିଲାନି ରାଜପୁର ଗାଁରେ? ରାଜପୁରକୁ ଆସିଛ ତମେ, ଏଣ୍ଡୁଅ ଭଜା ଖାଇବ?
ଏଣ୍ଡୁଅ ଭଜା କିଏ ଖାଉନି କି?
କିଏ ଖାଉଛି? ଛି ଛି ଛି, ଏଣ୍ଡୁଅ ଭଜା କିଏ ଖାଉନି?
ସମସ୍ତେ ଖାଉଛନ୍ତି। ଆଜି ପରା ତମେ ଖାଇଛ,
ଖାଉଛ କିରେ ପିଲାମାନେ? ଏଣ୍ଡୁଅ ଭାଜି ଖାଉଛ କିରେ? ନାଇଁ ନା?
କିଏ ଖାଉଛି ଏଣ୍ଡୁଅ ଭଜା?
ଆଜି ତମେ ଖାଇଛ।
ମୁଁ?
ହଁ।
ଛି,
ଏ ତମର ପୁରା ପିଆଜ ରସୁଣ ଖାଉନା ରେ, ଆଉ ଏଣ୍ଡୁଅ ଗୁଡା କେମିତି ଭାଜି ଖାଉଛ?
ଛୁଉନୁ ଆଜ୍ଞା। ମିଛ କଥା ଆଜ୍ଞା, କାହିଁ ଶୁଣୁଛନ୍ତି କହିଲେ?
ତାହେଲେ ତମେ ଆଜି କଣ ଖାଇଛ?
ମୁଁ ଆଜି ଭେଣ୍ଡି ଭଜା ଖାଇଛି।
ହଁ, ସେଇ ଭେଣ୍ଡି, ସେଟା କଣ ଏଣ୍ଡୁଅ ଭଳିଆ ହେଇନି?
ମାନେ ରାଣୀମା, ତମେ ଭେଣ୍ଡି କି ଏଣ୍ଡୁଅ କହୁଛ?
ହଁ।
କାହିଁକି?
ସେ ନାଁଟା ମୁଁ ଧରେନି।
କା ନା କି?
ସେ ନାଁଟା ମୋ ଅଜା ନାଁ ତ।
ଆଚ୍ଛା, ତମ ଅଜା ନା ତାହେଲେ କଣ?
ଭେଣ୍ଡି।
ଭେଣ୍ଡି।
ହଁ।
ହଉ ରାଣୀମା, ଦିଆହବ ଦିଆହବ। ଏତିକି ଖାଇବ ନା ଆଉ ଖାଇବ?
ଆଉ ଖାଇବି।
ଆଉ କଣ ଖାଇବ?
କଞ୍ଚା ଲଙ୍କା ବସ୍ତାଟେ ଖାଇବି।
ବସ୍ତାଟେ କଞ୍ଚା ଲଙ୍କା?
ହଁ।
ଗର୍ଭବତୀ ମାନଙ୍କୁ ରାଗ ଖାଇବାକୁ ଡାକ୍ତର ମନା କରୁଛି, ତମେ ବସ୍ତାଟେ କଞ୍ଚା ଲଙ୍କା କାହିଁ ଖାଇବ?
ଲାଭ ଅଛି।
କି ଲାଭ?
ମୁଁ ଯଦି କଞ୍ଚା ଲଙ୍କା ବସ୍ତାଟେ ଖାଇଥିବି, ପିଲାଟା ମୋର ପେଟ ଭିତରେ ପୁରା ଜନ୍ମ ହବ। କିଏ କଣ କହିଲେ ଠୁଠା କିରି ଚାପୁଡ଼ା ବଜେଇଦବ।
ବାପାଲୋ।
ବାବା, ରାଣୀମା ବିଜ୍ଞାନ ପାଠକୁ କାଟିଦେଲେ।
ହଁ।
ପୁରା ନାଇଁ, ବିଜ୍ଞାନ ଡାକ୍ତର କହୁଛି ଗର୍ଭବତୀ ରାଗ ଖାଇବନି।
ଆଚ୍ଛା।
ରାଣୀମା ଆମର ରାଗ କଞ୍ଚା ଲଙ୍କା ବସ୍ତାଟି ଖାଇବେ।
ରାଗ ଖାଇକି ଜନ୍ମ ହେଲେ ରାଗି ପିଲା ଜନ୍ମ ହବ।
ହଁ, ଯେ ଯାହା କହିବ ଥୋଇବ ଦିଟା ଆଉ।
ଆଚ୍ଛା, ତାହେଲେ ରାଣୀମା ଆଉ କଣ ଖାଇବେ?
ହଁ।
କଣ?
ସାବୁନ 20 ଖଣ୍ଡ ଖାଇବି।
ସାବୁନ 20 ଖଣ୍ଡ?
ହଁ।
ସାବୁନ ଗୁଡା କାଇଁ ଖାଇବ?
ଲାଭ ଅଛି।
କି ଲାଭ?
ମୁଁ ଯଦି ସାବୁନ 20 ଖଣ୍ଡ ଖାଇଥିବି, ପିଲାଟା ମୋର ପେଟ ଭିତରେ ପୁରା ଗାଧେଇକି ଜନ୍ମ ହବ। ମୋ ପିଲାକୁ ଆଉ କିଏ କାଳିଆ ପିଲା ବୋଲି କହିବେନି।
ଆଚ୍ଛା।
ଏ ରାଣୀମା, ଗୋଟେ ପକଡି ସାମ୍ପୁ ଖାଇଦବ, ତମ ପିଲା ମୁଣ୍ଡ ଛଡେଇକି ରହିବ।
ସେତିକି ଖାଇଥାଅ ନା ଆଉ ଖାଇବ?
ଆଉ ଖାଇବି।
ଆହୁରି ଖାଇବ?
ରାଣୀମା କେତେ ଖାଇବେ ରେ ବାବା?
ଆଚ୍ଛା, କଣ ଖାଇବ କହିଦିଅ।
ଗୋଟେ ପାଚିଲା ତାଳ ଖାଇବି।
ପାଚିଲା ତାଳ?
ହଁ।
ହଁ, ଦିଆହବ।
ଠିକ ଅଛି, ଯୋଗାଡ଼ କରିଦେବା।
ରାଣୀମା ଏତିକି ଖାଇଥା।
ନାଇଁ, ଆଉ ଖାଇବି।
କିଏ ବାପା?
ନା, କହିଦିଅ, କହିଦିଅ, କଣ ଖାଇବ କହିଦିଅ।
ଅଣ୍ଡା ପିଠା ଖାଇବି।
କି ପିଠା?
ଅଣ୍ଡା ପିଠା।
ଅଣ୍ଡା ପିଠା?
ହଁ।
ପିଠା ଭିତରେ ଅଣ୍ଡା ପିଠା ଅଛି?
ହଁ।
ସେଟା କେବେ ହଉଛି?
ଏଇ ମାସରେ ଯୋଉ ଲକ୍ଷ୍ମୀ ମା ଖାଇବାକୁ ଆସନ୍ତିନି ମାର୍ଗଶିର ମାସରେ।
ମାର୍ଗଶିର ମାସରେ ମା ଲକ୍ଷ୍ମୀ
ଏ ର ର ର, ମାର୍ଗଶିର ମାସରେ ମା ମାନେ ମଣ୍ଡା କରିକିରି ଭୋଗ କରିଛନ୍ତି ଲକ୍ଷ୍ମୀ ମାକୁ।
ସେଟା ମଣ୍ଡା ନା ଆଉ।
ହଁ, ଅଣ୍ଡା କଣ ମଣ୍ଡା କଣ, ଏଇଟା ଗୋଲ ସେଇଟା ଗୋଲ, ଏଇଟା ଧଳା ସେଇଟା ଧଳା, ଆ ଭିତରେ ପୁର ଅଛି ତା ଭିତରେ ପୁର ଅଛି।
ତା ଅର୍ଥ ଅଣ୍ଡା ଯୋଉଟା ମଣ୍ଡା ସେଇଟା।
ହଁ।
ସତେ କିଲୋ ମା ମାନେ?
ଆଚ୍ଛା, ସେଇଟା
କେତେ ଖାଇଲେଣି ରାଣୀ, ଆହୁରି ଖାଇବ କିଏ?
ହଁ।
ଆଉ କଣ ଖାଇବ?
ଅଣ୍ଡ୍ରା ପିଠା ଖାଇବି।
କି ପିଠା?
ଅଣ୍ଡ୍ରା ପିଠା।
ମାନେ ପିଠା ଭିତରେ ଅଣ୍ଡିରା ପିଠା, ଝିଅ ପିଲା ପିଠା ଅଛି?
ରାଣୀ ମା ଖନିଟା କିଲୋ?
ମୁଁ ବୁଝିପାରୁନି ଆଜ୍ଞା।
ଆରେ ଏଣ୍ଡିରି ପିଠା ମାଗୁଛି।
ଆଚ୍ଛା, ଏଣ୍ଡିରି ପିଠା ଖାଇବ?
ହଁ।
ଦିଆହବ। ସରିଲା?
ନାଇଁ, ଆଉ ଖାଇବି।
ଆଉ କଣ ଖାଇବ?
ଆଉ ଗୋଟେ ପିଠା ଖାଇବି।
ପିଠା?
ହଁ।
ଯାହା ମାଗିବ ଗୋଟେ ଭଲ ପିଠା ମାଗ।
ଘଇତା ପିଠା ଖାଇବି।
ଧେତ୍। ରାଣୀ ମା କୁହ ଗଇଁଠା।
ହଁ, ସେଇ ଘଇତା।
ଗ ଇ ଠା।
ଗ ଇ ଠା।
ଗଇଁଠା।
ଘଇତା।
ଧେତ୍। ରାଣୀ ମା ତ ଏତେ ପିଠା ମାଗିଲେଣି।
କେତେ କଣ ପିଠା ମାଗିଲେ।
ଆଁ?
ହଁ।
ମା ମାନେ ତ ବସିକିରି ପାଲା ଶୁଣିବେ।
ଚକୁଳି ଦିଟା ଦବାକୁ ମନା କଲେ, କହିଲେ ଆମର ସରିଗଲାଣି।
ଏତେ ପିଠା ଦବ କିଏ?
କିଏ ଅଛନ୍ତି ନା?
ତମେ ପାଲା ବାଲା ଏକା ଦିଅ।
ଆମେ କୋଉଠୁ ଆଣିବୁ?
ଆଉ ନହେଲେ କେମିତି ହବ?
ଏଇଠି ପିଠା କରିବୁ?
ହଁ, ଏଇଠି କରିକିରି ଦିଅ।
ନିଶ୍ଚୟ ଦବୁ।